ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ନିର୍ମାଣ ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ସୋମବାର ସନ୍ଧ୍ୟାରେ ଜିଲ୍ଲା ଆପତକାଳୀନ କକ୍ଷ ପରିସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଭୁବନେଶ୍ୱରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକରେ ଅଧ୍ୟକ୍ଷତା କରିଥିଲେ। ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ ଗ୍ରୀନ୍ ଜୋନ୍ରେ ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ମିଳିଛି। ରଥ ତିଆରି ଏକ ନିର୍ମାଣ କାମ ହୋଇଥିବାରୁ ଲକଡାଉନ ଆଇନ ଅନୁଯାୟୀ ଏହା କରାଯାଇପାରିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ନିର୍ମାଣ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି, ତେଣୁ ସରକାର ଏ ସମ୍ପର୍କରେ ଅବଗତ କରାଯିବ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରକାଶ କରିଛନ୍ତି। ସେପଟେ ରଥ ନିର୍ମାଣକୁ ନେଇ ପରିଚାଳନା କମିଟିର ସଦସ୍ୟ, ଶ୍ରୀମନ୍ଦିର ନୀତି ପ୍ରଶାସକ ସମସ୍ତ ରଥ ତିଆରିରେ ସମ୍ପୃକ୍ତ ସେବାୟତଙ୍କ ସହ ଆଲୋଚନା କରି ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରି ସିଡିଏମ୍ଓଙ୍କୁ ଦିଆଯିବ। କାମ ଆରମ୍ଭ ପୂର୍ବରୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ କାମ ଆରମ୍ଭ ହେବ। ଅନ୍ୟପଟେ ମେ 17ରେ ସରିବ ତୃତୀୟ ପର୍ଯ୍ୟାୟ ଲକଡାଉନ ଏବଂ ମେ 18ରେ ପୁଣି ପରିଚାଳନା କମିଟିର ବୈଠକ ବସି ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ଆୟୋଜନ ନେଇ ଆଲୋଚନା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଅନ୍ୟପଟେ ରଥଖଳାରେ ରଥ ନିର୍ମାଣ କାମ ସମୟରେ ସାମାଜିକ ଦୂରତ୍ୱ ଏବଂ ହାତ ଧୋଇବା, ସାନିଟାଇଜେସନ ସହ ସମସ୍ତ ହାତ ହତିଆର କିଭଳି ସୁରକ୍ଷିତ ରଖାଯିବ ସେ ନେଇ ପରିଚାଳନା କମିଟିର ସଦସ୍ୟମାନେ ତାହାର ଅନୁଧ୍ୟାନ କରିବେ। ବୈଠକରେ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଯେହେତୁ ରଥ ନିର୍ମାଣଟି କୌଣସି ରିଲିଜିୟନ୍ସ ବିଷୟରେ ଯାଉନାହିଁ, ଆସନ୍ତାକାଲିଠାରୁ ରଥ ନିର୍ମାଣ ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ ଏବଂ କାଲିଠାରୁ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ଆମର ଆଜି ପରିଚାଳନା କମିଟି ଜଣେଇଦେଲା। ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଶଙ୍କରାଚାର୍ଯ୍ୟଙ୍କ ସହିତ କିଛି ଆଲୋଚନା କରିବେ? କାରଣ ଆପଣ ତାଙ୍କ
ଏଇଟା ଯେହେତୁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଆସୁଛି ରଥ ନିର୍ମାଣ, ସେଥିପାଇଁ ରଥ ନିର୍ମାଣ ହେବା ପାଇଁ ନିଷ୍ପତ୍ତି ନିଆହେଇଗଲା ଆଜି ବୈଠକରେ।
ଘୋଷଯାତ୍ରା?
ସେ ରଥ ନିର୍ମାଣ ହେଲା ପରେ ତାପରେ ଏଇଟା ଯେହେତୁ 17 ତାରିଖ ପର୍ଯ୍ୟନ୍ତ ଏ ଗାଇଡ଼ଲାଇନ୍ଟି ଅଛି, ତାପରେ କ'ଣ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଆସିବ, ତାପରେ ନିଷ୍ପତ୍ତି ନିଆଯିବ। ଆପଣମାନଙ୍କୁ ବିଶେଷ କିଛି ବିଶିଷ୍ଟ ଦରକାର ପ୍ରସ୍ତାବ ରହିଲା ରଥ ନିର୍ମାଣ କରିବା ପାଇଁ।
ରହିଲା ଆପଣମାନଙ୍କର କ'ଣ ସବୁ
ଯେହେତୁ ବୈଠକରେ ଫାଇନାଲ ହେଇଥିଲା, ରଥ ନିର୍ମାଣ ହେବା ଫାଇନାଲ ହେଇଗଲା।
ସେପଟେ ଗଜପତି କ'ଣ କହିଲେ?
ଗଜପତି ମଧ୍ୟ ସମସ୍ତେ ଏଇଟା ୟୁନାନିମସଲି ନିଷ୍ପତ୍ତି ପରିଚାଳନା କମିଟିର, ଆଜି ୟୁନାନିମସଲି ନିଷ୍ପତ୍ତି ପରିଚାଳନା କମିଟିର ରଥ ନିର୍ମାଣ କାର୍ଯ୍ୟ ଅତି ଶୀଘ୍ର ଆରମ୍ଭ କରାଯିବ ଏବଂ ଯେଉଁ 8-10 ଦିନ ବିଳମ୍ବ ହୋଇଛି ତାକୁ ମଧ୍ୟ ମେକଅପ୍ କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ସେଥିରେ ମହାରଣାମାନଙ୍କ ସହିତ ଆଲୋଚନା କରି ତାକୁ ମଧ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା।
ଆମେ କହିଲୁ ଯେ ଆମର ଆଜ୍ଞା ଆମ ପାଟିରୁ କେବେ ଆମେ ଏବେ କୋଭିଡ଼-19 ରକ୍ଷା କରିବୁ, ଏପଟେ ଜଗନ୍ନାଥଙ୍କ ସଂସ୍କୃତିକୁ ରକ୍ଷା କରିବୁ। ଆମର ପାଟିରୁ କେବେ ବାହାରିବନି ଆଜ୍ଞା ଜଗନ୍ନାଥଙ୍କ ରଥ ବନ୍ଦ କରିଦେବାକୁ। ଏଇ ମର୍ମରେ ଆମେ ଯଦି କୌଣସି ଜାଗାରେ କୋଉଠି ଲେଖା ନାହିଁ, ପ୍ରାୟ ଜାଗାରେ ଲେଖା ଅଛି ଯେ ଆପଣ କନଷ୍ଟ୍ରକ୍ସନ୍ କାମ କରିପାରିବେ। ଏହା ଏକ କନଷ୍ଟ୍ରକ୍ସନ୍ କାମ ବୋଲି ଆମେ ଗଣିତ କଲୁ।
ରଥ କାମ ଆରମ୍ଭ ହେବ।
ଏବଂ ରଥ ଖଳାଟା ଗୋଟେ ୱାର୍କ ପ୍ଲେସ୍ ବୋଲି ଆମେ କଲୁ। ରଥ ଖଳାଟା ଗୋଟେ ୱାର୍କ ପ୍ଲେସ୍ ଉପରେ କରିକି ସେଠି ଆମର ସମସ୍ତ କାର୍ଯ୍ୟ କରିବୁ ଏବଂ ରାଉଣ୍ଡ କରିବୁ। ଏବଂ କେମିତି ରଥ କାମର ଯେଉଁ ଭରଣା ଆମର ନିଅଟିଆ ହେଇଛି, ଆମେ ଯେଉଁ 7 ଦିନ 8 ଦିନ କରିପାରିନୁ, ତେଣୁ ଆମେ ସେଇ କାମ ମଧ୍ୟ କେମିତି କରିବୁ ଆଗକୁ ଏବଂ ତାକୁ କେମିତି ମହାରଣାଙ୍କୁ ଧରିକି କରିବୁ। ଆଜି ଅତି ଶୀଘ୍ର ଆମର ମହାରଣାମାନଙ୍କୁ ଆଜି ମିଟିଂ ରଖାହେଇଛି। ମହାରଣା, ରୂପକାର ଏବଂ ଭୋଇମାନଙ୍କୁ ଧରିକି ମିଟିଂ ରଖାହେଇଛି।
କିଏ ଆଲୋଚନା କରିବେ ତାଙ୍କ ସାଙ୍ଗରେ?
ତାଙ୍କ ସାଙ୍ଗରେ ଆମେ ମ୍ୟାନେଜିଂ କମିଟି ମେମ୍ବର ମାନେ ରହିବୁ ଏବଂ ଆମର ନୀତି ପ୍ରଶାସକ ରହିକି ଏ ବିଷୟରେ ଆଲୋଚନା ଆଜି ହେବ।
ଆଗାମୀ ଦିନରେ ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଆସିବ, ତାକୁ ଆଖି ଆଗରେ ରଖିକି ଯେକୌଣସି କାର୍ଯ୍ୟ କରାଯିବ। ବର୍ତ୍ତମାନ 17 ତାରିଖ ପର୍ଯ୍ୟନ୍ତ ଯେଉଁ ଗାଇଡ଼ଲାଇନ୍ ଆସିଛି ତା ଅନୁଯାୟୀ କାର୍ଯ୍ୟ କରାଯାଉଛି ଏବଂ 17 ତାରିଖ ପରେ ଯେଉଁ ଗାଇଡ଼ଲାଇନ୍ ଆସିବ ସେଇ ଗାଇଡ଼ଲାଇନ୍କୁ ଆମେ ନିର୍ଦ୍ଧାରଣ କରିକି କାର୍ଯ୍ୟ।
ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।